ଇଟା ଯେନ୍ଟା ବେଟର ହେବା, ମତେ ଲାଗୁଛେ ଇଟା ଯଦି ଫିଜିବୁଲ ହେଇଗଲା ବେଲେ ଇଟା ବେଟର ହେବା, ନାଇଁ?
ଆଚ୍ଛା, ଆଉ ଗୋଟେ ବି କଥା, ଆମର ରୋଡ ଇନ ଅଛି 90 ଫୁଟ, 80-90 ଫୁଟ ରୋଡ ବି ଅଛି। ଆମକୁ ଦରକାର ଅଛି 40 ଫୁଟ, 50 ଫୁଟ ବି କରା। ରୋଡ ସାଇଡ୍ରେ ଆମେ କରିପାରମା, କିଛି ଅସୁବିଧା ନାହିଁ।
ହଁ, ରୋଡ ସାଇଡ୍।
ରୋଡ ଆମର 90 ଫୁଟ ଅଛି, ରୋଡ ସାଇଡ୍ରେ ଆମେ ଗୋଟେ
କାରଣ ଲାଗି ରୋଡର ଡିମାର୍କେସନ କଥା ଆମେ କହୁଥିଲୁ। ରୋଡ ଯଦି
ଆମେ 2022ରୁ ମ୍ୟାଡ଼ାମ ଡିମାର୍କେସନ ଲାଗି ପକେଇଛୁ, ଇହାଦେ ବି ସେ ତିଥି ଅଛି, କିନ୍ତୁ ଆଜ ତକ କିଏ ନୁହେଁ ଆବାର ତାଲି ବାରମ୍ବାର କହିବାର ସତ୍ତ୍ୱେ ଲାଷ୍ଟ କଲେକ୍ଟରଙ୍କୁ ବି ଲେଖିକି ଦେଲୁ, କିନ୍ତୁ କଲେକ୍ଟର ବି ନାଇଁ ଶୁଣିଲେ।
ଇନୁ ଇହାଦେ ବଡ଼ଟା ଗୋଟେ ଲଗାମ, ଇନୁ ସେଠିକି ଆଡଜଷ୍ଟ କରିଦିଅ। ତାପରେ ଯେତେବେଳେ 150 ଲୋକ ହେଇଯିବ, ଅଟୋମେଟିକ୍ ସେ ହେଇଯିବ। ଆପଣ ପଚାରି କରିବେ।
ଆମେ ଘର ବନେଇକି ରହୁଛୁ, ପାଏନ୍ ବି ନାଇନ ଆଜ୍ଞା, ବୋରିଂ।
ଏଇଟା ଏଇଠି ଥିବ।
ଆଉ ରାସ୍ତାଘାଟ ବି କାଦୁଅ ହେଇଯାଇଛି।
ଦେଖୁନ୍, ଏଟା କାଣା ବୁଝୁନ୍ ତାକୁ।
ବୋରୱେଲ ଫୋରୱେଲ ଅଛି କି ନା?
ନାଇଁ ନ ଆଜ୍ଞା।
ବୋରୱେଲ କୁଡ଼ି ଦେବେ।
ନାଇଁ ନ ବୋରୱେଲ।
କାଲି କୁଡ଼ି ଦେବେ। ମତେ ଫୋନ୍ ନମ୍ବରଟା ଆରେ ଇଏ ତପୁ, ଇଏ ନମ୍ବର ଦେଇକି ପଠେଇ ଦେ ତ, କାଲି ବୋରୱେଲଟେ କୁଡ଼ି ଦେବେ।
ଆଜ୍ଞା।
କେନ୍ ଜାଗା କହବ ବୋଲେ କେନ ପର୍ଟିକୁଲାର?
ଗାଡ଼ି ଯାଇ ପାରବା ତ?
କେନ୍ ଜାଗା?
ନମ୍ବର ଦେଇଦିଅ, କାଲି ଆସିବ କୁଡ଼ି ଦେବା।
ବହୁତ ବହୁତ ଅସୁବିଧା ହଉଛି। ର, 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 ଏଟା କହୁଛୁ।
ପାଣି ଅସୁବିଧା ହଉଛି।
ସେ ଜାଗାରେ ଯେନ୍ କହୁଛନ୍ ତ?
ହଁ, ଆମର ଚର୍ଚ୍ଚ ବାହାରେ।
ଇ ଯେନ୍ଟା କହୁଛନ୍ ହେଟା କେନ୍?
ହଁ।
କାଲି କୁଡ଼ି ଦେବା, କାଲି କୁଡ଼ି ଦେବା। ସିଟି ହଲ୍ରେ ପହଲା ତୁମ ରୋଡ ରାସ୍ତା ଦେଖ।
ହେଲା, ରାସ୍ତା ମେନ୍ ହଉଛି ଆମର, ଏଇଟା ହଉଛି ମେନ୍ ରୋଡ। ହେଲା, ଆମେ କେନ୍ସି ଗଲି ଭିତରେ ଯେ ରୋଡ ଲାଗି ଆମେ ମନା କରୁ, ଆମେ ନାଇନୁ। ଆମକୁ ରହଲା ମେନ୍ ରୋଡ, ସେନ ସେଣ୍ଟ୍ରାଲ ସ୍କୁଲର ପିଲାମାନେ ଯାଉଛନ୍, ଅରବିନ୍ଦ ସ୍କୁଲର ଯାଉଛନ୍, ବିକାଶର ଯାଉଛନ୍।
ଆମର ଏଇଟା କେତେ କିଲୋମିଟର ହେଉଛି?
ଇଏ ଆସୁ।
ମୁଁ ଆସିଥିଲି, ପୁରା ଏରିଆ ଆଜି ବୁଲିକିରି ଦେଖିଲି। ମୋର୍ ସାଙ୍ଗରେ ଆମର ତହସିଲଦାର ମ୍ୟାଡ଼ାମ୍ ଥିଲେ, ଆଉ ବ୍ଲକର ସବୁ ପଦସ୍ଥ ଅଧିକାରୀ ଥିଲେ, ଇଲେକ୍ଟ୍ରିକ୍ ଟାଟା ପାୱାର ତାର ବି ଅଫିସର ମାନେ ଥିଲେ। ଆଜି ସମସ୍ତେ ମିଶିକିରି ପୁରା ବୁଲିକିରି ଦେଖିଲୁ ପ୍ରାୟ 2-2.5 ଘଣ୍ଟା ଖଣ୍ଡେ। ଜାଗାଟା ଗୋଟେ develop area, new develop area। ଆଉ ଏଇଟା ନା ଆପଣଙ୍କର ବଡ଼ଡୋଲ ପଞ୍ଚାୟତରେ ଆସୁଛେ, କିନ୍ତୁ ନା ସହରକେ ଯାଇପାରିଲା ନା ପଞ୍ଚାୟତକେ ଆସିପାରିଲା, ଇ ଅବସ୍ଥାରେ ଏଇଟା ଅଛି। ଆଉ ସମସ୍ୟା ଅନେକ ଅଛି। ସମସ୍ୟା ମାନେ ଆଜି ମୁଁ ଦେଖିଲି ରୋଡ଼ ନାଇଁନ, ଆପଣଙ୍କର ଲାଇନ୍ ନାଇଁନ, ଇଲେକ୍ଟ୍ରିକ୍ ଲାଇନ୍ ନାଇଁନ, ଅନ୍ଧାରରେ ସଭେ ରହୁଛନ୍, ଆପଣଙ୍କର ଡ୍ରେନ୍ ନାଇଁନ, ଏସବୁ ଆଜି ଦେଖିଲି ଅବ୍ୟବସ୍ଥା ହେଇକିରି ପଡ଼ିଛେ। ଆଉ ମୋତେ ଲାଗୁଛେ ଆମେ ଚିନ୍ତା କରୁଛୁ କେନ୍ ଆଡ଼ୁ ଗୋଟେ ଫଣ୍ଡିଂ ହେଇପାରବା। ଆଉ ଇଏ ଫଣ୍ଡିଂ ହେଲା ପରେ 15-20 ଦିନ ଭିତରେ ଆମେ କିଛି ନା କିଛି କାମ ଷ୍ଟାର୍ଟ କରମୁ, ଯେନ୍ତାକି ବର୍ଷେ ଦେଢ଼ ବରଷ ଭିତରେ ଇ ପୁରା ଇ ଯେନ୍ ନୂଆ ଡେଭଲପ୍ ଏରିଆ, ଏଇଟା ରେଗୁଲାର ଘର ବନୁଛି, ଆହୁରି ଏଇଟା ଡେଭଲପ୍ କରବା। ତ ଏଇଟା କେନ୍ତାକିରି ପୁରା ଗୋଟେ ନ୍ୟୁ ଡେଭଲପ୍ ଏରିଆ ବନାବା, ତାର୍ ଲାଗି ଆମେ ରୋଡ଼ ମ୍ୟାପ୍ ତିଆରି କରୁଛୁ। ମୋତେ ଲାଗୁଛି ବର୍ଷେ ଦେଢ଼ ବରଷ ଲାଗ୍ବା, ବର୍ଷେ ଦେଢ଼ ବରଷ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବା।
ହଁ, ମୋର୍ ନାଁ ହେଉଛି ଜର୍ଜିଆ ଖାଲଖୋ, ଆଉ ମୁଁ ସତ୍ୟମ ITI ପାଖରେ ଆମେ ଘର କରିକି ରହିଛୁ। ଆଉ ଆଜି ଆମର ବରଗଡ଼ର MLA ଆଜ୍ଞା ଆସିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯେମିତି ହେଲେ ଆମ ପାଇଁ ରୋଡ଼ର ସୁବିଧା କରିବେ ଆଉ ପାନୀୟ ଜଳ ପାଇଁ ସୁବିଧା କରିବେ। ଆଉ ଆମେ ଆଶା କରୁଛୁ ଏହା ଯଥାଶୀଘ୍ର ହେଇପାରେ ଆମକୁ ସୁଯୋଗ ଦେବେ ଆଉ ପୂର୍ଣ୍ଣ କରିବେ। ହଁ, ଆଜି ଆମେ MLA ଆଜ୍ଞାଙ୍କୁ ଡାକିଥିଲୁ ଆଉ ଆମର ଅସୁବିଧା ଥିଲା ରୋଡ଼ର ଲାଗି ଆଉ ପାନୀୟ ଜଳ ଲାଗି। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ କୌଣସି ଫଣ୍ଡ ଆଡ଼ୁ ସେମାନେ ଯେମିତି ହେଲେ ଆମ ପାଇଁ ସୁବିଧା କରିବେ।
ମୋର ନାଁ ପ୍ରଶାନ୍ତ କୁମାର ଦେବତା ଆଉ ଶ୍ରୀକୃଷ୍ଣନଗର ଅଧିବାସୀ। ବରଗଡ଼ MLA ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀକୁ ଆମେ ସମସ୍ତେ ଆଜି ଆମର ଦୁଃଖ ଜଣାଇବାର ଲାଗି, ଆମର ସମସ୍ୟା ଜଣାଇବାର ଲାଗି ଡାକିଥିଲୁ। ଆଉ ସେ ବହୁତ ସହୃଦୟ ବ୍ୟକ୍ତି, ଆମର ଗହଣରେ ଆସିକିରି ଉପସ୍ଥିତ ହେଲେ। ଆମର ମୁଖ୍ୟ ରାସ୍ତା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଏସବୁ ସମସ୍ୟା ତାଙ୍କର ଆଗରେ ଉପସ୍ଥାପନ କରାଗଲା। ଆର୍ ସେ ସମସ୍ତ ପୂରଣ କରିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ ଆଉ ଖୁବ୍ ଶୀଘ୍ର ଆମର କାମଟା ହେଇଯିବ ବୋଲି ଆମ ସମସ୍ତଙ୍କର ଆଶା କରିଛୁ।